ବହିଟିର ନାମ ଜାନକୀ। ଏହା ଏକ ଉପନ୍ୟାସ ଅଟେ। ଏହାକୁ ଲେଖିଛନ୍ତି ସୁରେନ୍ଦ୍ରନାଥ ଶତପଥୀ। ଏହାର ପ୍ରକାଶକ ହେଉଛନ୍ତି ବିଦ୍ୟାପୁରୀ। ଏହାର ପ୍ରଥମ ପ୍ରକାଶ 2006 ମସିହା, ଏହାର ଦ୍ୱିତୀୟ ମୁଦ୍ରଣ 2009 ମସିହା ଏବଂ ଏହାର ତୃତୀୟ ମୁଦ୍ରଣ 2014 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଜାନକୀ ଉପନ୍ୟାସ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଏ ଜାନକୀ ଉପନ୍ୟାସ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ଜାନକୀ ଉପନ୍ୟାସ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ଆଦିକବି ବାଲ୍ମୀକି ବିରଚିତ ରାମାୟଣ ଏକ ସାଧାରଣ ଗ୍ରନ୍ଥ ନୁହେଁ। ଏହି ମହାପୁରାଣ ମହାଭାରତୀୟ ଚେତନାର ଶାଶ୍ୱତ ସାରସ୍ୱତ ପ୍ରକାଶ। ସୁରୁଚି ଓ ସୁନୀତିର ଅନୁରାଗରେ ଏହା ଚିର ସୁନ୍ଦର ଓ ଶୋଭନୀୟ। ରାମାୟଣର ଚିତ୍ତ ଚରିତ୍ର ଘଟଣା ଆମର ଜୀବନ ପ୍ରବାହକୁ ନିରନ୍ତର ନିୟନ୍ତ୍ରିତ କରିଆସିଛି। ସ୍ନେହ ଦ୍ରୋହ, ତ୍ୟାଗ ଭୋଗ, ପ୍ରେମ ପ୍ରତାରଣା, କ୍ଷମା ଅନୁଦାରତା, ପାପ ପୁଣ୍ୟ, ସାରଲ୍ୟ କାପଟ୍ୟ, ମାନବିକ ଆସୁରିକ ପରି ପରସ୍ପର ବିରୋଧୀ ଭାବନାର ବିଳାସରେ ରାମାୟଣ ମାନବ ଜୀବନର ପ୍ରଗତି ଓ ପ୍ରବୃତ୍ତିର ନିୟାମକ ହୋଇପାରିଛି। ଯୁଗ ଓ ଜୀବନକୁ ଏକ ଅଖଣ୍ଡ ଭାବସୂତ୍ରରେ ବାନ୍ଧି ରଖିଛି ରାମାୟଣ। ରାମ, ଲକ୍ଷ୍ମଣ, ଭରତ, ବିଭୀଷଣ, ରାବଣ, ସୀତା, ଉର୍ମିଳା, କୈକେୟୀ, କୌଶଲ୍ୟା, ମନ୍ଥରା ଆଦି ଚରିତ୍ର ଆମର ଚିର ପରିଚିତ। ମାନବୀୟ ଆକାଂକ୍ଷାର ଏମାନେ ମୂର୍ତ୍ତିମନ୍ତ ପ୍ରତୀକ। ଏଗୁଡ଼ିକ ସ୍ୱତନ୍ତ୍ର ଓ ଅଭିନବ, ଚିର ପୁରାତନ ଓ ନିତ୍ୟ ନୂତନ। ମହାମହିୟସୀ ସତୀ ଶିରୋମଣି ରାମଜାୟା ଜାନକୀ ଚରିତ୍ରର ବିଶିଷ୍ଟତାକୁ ନେଇ ରଚିତ ହୋଇଛି ଏହି ଜାନକୀ ଉପନ୍ୟାସ। ନାରୀର ସାମଗ୍ରିକ ଜୀବନ ସତ୍ତାର ଆଲେଖ୍ୟ ହେଉଛି ଜାନକୀ। ଜାନକୀ ଉପନ୍ୟାସରେ ସୀତାଙ୍କ ମାନବୀ ରୂପ ଚିତ୍ରିତ। ଏହି ଚରିତ୍ରର ଅଭିନବ ରୂପାୟନ ନିମନ୍ତେ ଔପନ୍ୟାସିକ ଶ୍ରୀ ସୁରେନ୍ଦ୍ରନାଥ ଶତପଥୀ ଗଭୀର ଅଧ୍ୟବସାୟ ଓ ଅନୁଶୀଳନ କରିଛନ୍ତି। ପରମ୍ପରାର ପ୍ରୟାସଠାରୁ ଭିନ୍ନ ଏକ ମାନବୀୟ ଜାନକୀ ଚରିତ୍ର ନିର୍ମାଣରେ ତାଙ୍କର ଶ୍ରଦ୍ଧା ଓ ଶ୍ରମର ଯଥାର୍ଥ ପ୍ରତିଫଳନ ଘଟିଛି ଜାନକୀ ଉପନ୍ୟାସରେ। ସରଳ, ସାବଲୀଳ ତଥା ଭାବିକ ଭାଷାରେ ସୀତାଙ୍କର ମାନବିକ ମୂର୍ତ୍ତି ନିର୍ମିତ। ଆଶା ତାଙ୍କର ଅନ୍ୟ ଉପନ୍ୟାସଗୁଡ଼ିକ ପରି ଜାନକୀ ଉପନ୍ୟାସ ଶ୍ରଦ୍ଧାଳୁ ସହୃଦୟମାନଙ୍କର ଆଦର ଲାଭ କରିବ। ଚାଲନ୍ତୁ ଏବେ ଏହି ଜାନକୀ ଉପନ୍ୟାସର ଭିତର ଅଂଶରୁ ଆଲୋଚନା କରିବା। ଏହା ଥିଲା ଜାନକୀ ଉପନ୍ୟାସ ପୁସ୍ତକଟିର ବିଷୟବସ୍ତୁ ଉପରେ କିଞ୍ଚିତ ଆଲୋଚନା। ଚାଲନ୍ତୁ ଏବେ ଏହାର ଭିତର ଅଂଶରୁ ଆଲୋଚନା କରିବା। ବିଧେୟ ରାଜା ଜନକଙ୍କର ଅଲିଅଳି ବଡ଼ ଝିଅ ମୁଁ। ପିତାମାତା କିନ୍ତୁ ନାଁ ଦେଇଥିଲେ ସୀତା। ମର୍ଯ୍ୟାଦା ପୁରୁଷ ରାମ ମୋର ସ୍ୱାମୀ, ରଘୁକୁଳ ତିଳକ ମହାରାଜା ଦଶରଥ ଶ୍ୱଶୁର। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଏମିତି ଯେ ମୁଁ ଆଜି ଅରଣ୍ୟବାସିନୀ। ମହର୍ଷି ବାଲ୍ମୀକିଙ୍କ ପର୍ଣ୍ଣକୁଟୀର ମୋର ନିବାସ। ସତେ କେଡ଼େ ଅଭାଗୀ ମୁଁ! ରାଜବଧୂ ହୋଇ ବି ମୋ ଜୀବନର ଅଧିକାଂଶ ସମୟ ବିତିଗଲା ବନବାସରେ। ସେଦିନ ପିତୃସତ୍ୟ ପାଳିବାକୁ ଯାଇ 14 ବର୍ଷ ପାଇଁ ସ୍ୱାମୀ ମୋର ବଣକୁ ଗଲେ। ମୁଁ ହେଲି ତାଙ୍କର ସହଗାମିନୀ। ପୁଣି ଯେତେବେଳେ ରାଜରାଣୀ ହେବାର ସୌଭାଗ୍ୟ କେତୋଟି ଦିନ ପାଇଁ ମାତ୍ର ପାଇଛି, ସେତେବେଳେ ମୋ ଜୀବନରେ ଅଚାନକ ଆସେ ପ୍ରବଳ ଝଡ଼ ବତାସ, ହୁଏ ସ୍ୱାମୀଙ୍କ ଦ୍ୱାରା ନିର୍ବାସିତା। ସେଇ ଅଭାଗିନୀ ସୀତା ମୁଁ ଆଜି ତମସା କୂଳର ଛାୟା ଶୀତଳ ପରିବେଶରେ ଗଢ଼ି ଉଠିଥିବା ବାଲ୍ମୀକି ଆଶ୍ରମରେ ବସି ଭାବୁଛି, ଅତୀତକୁ ରୋମନ୍ଥନ କରୁଛି। ସେଇ ରୋମନ୍ଥନ ଭିତରେ ମୋର କେତେ କଥା ମନେ ପଡ଼ୁଛି, ଆଉ କେତେ କଥା ମନେ ପଡ଼ୁନାହିଁ। ମୋ ଜୀବନ ନଈର ତୁଠରେ ଅସୁମାରୀ ଘଟଣାମାନ ପାଣିକୁ ଚାବୁର ଚାବୁର କରି ଗାଧୋଇଛନ୍ତି। ଆତ୍ମକଥା କହିଲା ବେଳେ ସେଥିରୁ କେଉଁ କେଉଁ ଘଟଣାଗୁଡ଼ିକୁ କହିବି, ପୁଣି କେଉଁ କେଉଁ ଘଟଣାଗୁଡ଼ିକୁ ବା ଛାଡ଼ିବି। କେତୋଟି ଘଟଣା ଅବଶ୍ୟ ସାଧାରଣ ଆଖିରେ ଛୋଟିଆ ହୋଇପାରେ, କିନ୍ତୁ ଛୋଟ ବରମଞ୍ଜିଟି ଭିତରେ ବଡ଼ ବରଗଛର ସମ୍ଭାବନା ଛପି ରହିଥିଲା ଭଳି କେତେକ ଛୋଟିଆ ଛୋଟିଆ ଘଟଣାର ବି ସୁଦୂର ପ୍ରସାରୀ ଫଳ ଅଛି। ସେଗୁଡ଼ିକ ମୋ ଜୀବନର ଗତିପଥକୁ ଓଲଟପାଲଟ କରିଦେଇଛନ୍ତି, ମୋ ଭାଗ୍ୟକୁ ବଦଳାଇ ଦେଇଛି। ତେଣୁ ସେହି ଘଟଣାଗୁଡ଼ିକୁ ଛାଡ଼ିବି ବା କିପରି? ଏମିତି ମାନସିକ ଦ୍ୱନ୍ଦ୍ୱ ମଧ୍ୟରେ ଆରମ୍ଭ କରୁଛି ମୋ ଆତ୍ମକାହାଣୀ। କହିଛି ତ, ମୋର ବାପା ବିଦେହର ରାଜା ଜନକ, ତାଙ୍କ ରାଣୀ ସୁନୟନା ମୋର ମା। ବିଦେହର କୁମାରୀ ହିସାବରେ ମୋତେ ବୈଦେହୀ ବୋଲି ବି ଲୋକେ ଡାକନ୍ତି। ଜନକଙ୍କ ଝିଅ ଭାବରେ ମୁଁ ଜାନକୀ ନାମରେ ବି ପରିଚିତା। ବିଦେହର ରାଜଧାନୀ ମିଥିଳା, ସେଥିପାଇଁ ମିଥିଳାର ନନ୍ଦିନୀ ହିସାବରେ ଲୋକେ ମୈଥିଳୀ ବୋଲି ବି ଡାକିଥାନ୍ତି। ମୋର ସୀତା ନାମକରଣ ପଛରେ ଅଛି ଏକ ଗୂଢ଼ ରହସ୍ୟ। ମୁଁ ତ ଏଇ ରହସ୍ୟ ଜମା ଜାଣିପାରିନଥାନ୍ତି, କାରଣ ମୋର ବାପା ମା ଜାଣିଶୁଣି ସେ କଥା ମୋଠାରୁ ଆତ୍ମଗୋପନ କରି ରଖିଥିଲେ। ସେମାନେ ମୋତେ ପୂରାପୂରି ନିଜର କରିନେବାକୁ ଚାହୁଁଥିଲେ। ସେଇ ନିଜର କରିନେବାରେ ଯେଉଁ ଆନନ୍ଦ, ନିଜର ଝିଅକୁ ଛାତି ତଳେ ନିବିଡ଼ ଭାବରେ ବାନ୍ଧି ରଖିବାରେ ଯେଉଁ ସଘନ ପୁଲକ, ସେଥିରେ ଅଂଶୀଦାର ଆଉ କିଏ ହେବ ତାହା ସେମାନେ ଜମା ଚାହୁଁନଥିଲେ। ସମସ୍ତଙ୍କ ପାଖରେ ମୁଁ ଥିଲି ଜନକଙ୍କ ଏକମାତ୍ର ଅଲିଅଳି ଝିଅ। ଏହି ରହସ୍ୟଟି କିନ୍ତୁ ଦିନେ ଅତର୍କିତ ଭାବରେ ମୋ ପାଖରେ ଖୋଲି ଯାଇଥିଲା। ସେତେବେଳକୁ ମୋତେ 9 କିମ୍ବା 10 ବର୍ଷ ହେବ। ଲେଖାପଢ଼ାରେ ଖୁବ୍ ଆଗେଇ ଗଲିଣି। ମୋର ଆଚାର୍ଯ୍ୟ ଥାଆନ୍ତି ଋଷି ଗୌତମଙ୍କ ପୁତ୍ର ଶତାନନ୍ଦ। ସେ ମୋତେ ରାଜଭବନରେ ହିଁ ପଢ଼ାଉଥାନ୍ତି। ନୂଆ ପଢ଼ାଳି ହିସାବରେ ମୋର ସବୁକିଛି ପଢ଼ିଯିବା ପାଇଁ ଆଗ୍ରହ ଥାଏ ଖୁବ୍। ଦିନେ ବାପାଙ୍କ ଶୋଇବା ଘରର କାଷ୍ଠ ଫଳକରେ ଭୁଜପତ୍ରରେ ଲେଖା ତାଙ୍କର ପୁରୁଣା ଦୈନନ୍ଦିନଟିଏ ଦେଖିବାକୁ ପାଇଲି। ତାଙ୍କର ଦୈନନ୍ଦିନୀ ପଢ଼ିବା ଅବଶ୍ୟ ଠିକ୍ କଥା ନୁହେଁ, ତଥାପି ମୋର ତ ପିଲା ବୁଦ୍ଧି, ତାହାକୁ ପଢ଼ିବାର ଆଗ୍ରହ ଜମା ଦବାଇ ପାରିଲି ନାହିଁ। ପଢ଼ୁ ପଢ଼ୁ ଠାଏ ଲେଖାଥିବାର ଦେଖିଲି, ଆଜି କି ଶୁଭ ଯୋଗରେ ସୂର୍ଯ୍ୟ ଉଇଁଥିଲା କେଜାଣି, ମୁଁ ଅହୋଭାଗ୍ୟର ଅଧିକାରୀ ହୋଇଯାଇଛି। ଧରିତ୍ରୀ ଦେବୀ ମୋତେ କନ୍ୟାରତ୍ନଟିଏ ଦେଇଛନ୍ତି। ହଳ ସିଆରରୁ ତାକୁ ପାଇଛି, ସୀତାରୁ ପାଇଛି ବୋଲି ନାମକରଣ ଦିନ ମୁଁ ତା ନାମ ରଖିବି ସୀତା। ଏହା ମୋ ମନର ଇଚ୍ଛା। ଯେତେବେଳେ ତାକୁ ଆଣି ରାଣୀଙ୍କ ହାତରେ ଟେକିଦେଲି, ତାଙ୍କ ଆନନ୍ଦ କହିଲେ ନ ସରେ। ସେ ତା କଅଁଳିଆ ଗାଲଟିରେ ଚୁମା ଉପରେ ଚୁମା ଭରିଦେଇ ତାକୁ ଛାତି ତଳେ ନିବିଡ଼ ଭାବରେ ଜାକି ଧରିଲେ ଓ ସ୍ନେହଭରା କଣ୍ଠରେ ଥରି ଥରି କହିବାକୁ ଲାଗିଲେ, ଏ ଆଉ କାହାରି ଝିଅ ନୁହେଁ, ଖାଲି ଆମରି ଝିଅ। ହଁ, ଖାଲି ଆମରି ଆଦରର ଝିଅ। ଧରିତ୍ରୀ ଦେବୀଙ୍କର ଆମ ପାଇଁ ଇଏ ଏକ ବିରାଟ ଅବଦାନ, ଅଶେଷ ଆଶୀର୍ବାଦ। ଆହା, କି ଆନନ୍ଦ, କି ପୁଲକ, କି ସୁଖ! ଏହା ଥିଲା ସୁରେନ୍ଦ୍ରନାଥ ଶତପଥୀଙ୍କ ଦ୍ୱାରା ଲିଖିତ ଜାନକୀ ଉପନ୍ୟାସ ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି ଜାନକୀ ଉପନ୍ୟାସ ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.